69ତମ ରାଜ୍ୟସ୍ତରୀୟ ବାଳିକା ଫୁଟବଲ ପ୍ରତିଯୋଗିତା ଆଜି ଉଦଯାପିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ 69ତମ ରାଜ୍ୟସ୍ତରୀୟ 17 ବର୍ଷରୁ କମ୍ ବାଳିକା ଫୁଟବଲ ପ୍ରତିଯୋଗିତା ଆଜି ଉଦଯାପିତ ହୋଇଯାଇଛି। ଚଳିତ ଡିସେମ୍ବର ମାସ 2 ତାରିଖରୁ 5 ତାରିଖ ଯାଏଁ ଏହି ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଥିବା ବେଳେ ଆଜି ତା'ର ସମାପନ ହୋଇଛି। କାର୍ଯ୍ୟକ୍ରମକୁ କଳାହାଣ୍ଡି ଜିଲ୍ଲା ଶିକ୍ଷା ବିଭାଗ ପରିଚାଳନା କରିଥିବା ବେଳେ ଆଜିର ଉଦଯାପନୀ କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରବାନ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଧର୍ମଗଡ଼ ଉପଜିଲ୍ଲାପାଳ ପ୍ରେକ୍ଷା ଅଗ୍ରୱାଲ, ଭବାନୀପାଟଣା ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା, କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ଶାରୀରିକ ଶିକ୍ଷା ଅଧିକାରୀ ରୂପସିଂ ରାଉତ, ଜିଲ୍ଲା କ୍ରୀଡ଼ା ଶିକ୍ଷା ଅଧିକାରୀ ତଥା ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ମଞ୍ଚାସୀନ ହୋଇଥିଲେ। ଏହି ପ୍ରତିଯୋଗିତାରେ 24ଟି ଜିଲ୍ଲାରୁ 17 ବର୍ଷରୁ କମ୍ ବାଳିକା ଫୁଟବଲ ଖେଳାଳିମାନେ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ ନବରଙ୍ଗପୁର ଓ ବାଲେଶ୍ୱର ମଧ୍ୟରେ ହୋଇଥିଲା। 1-0 ଗୋଲରେ ନବରଙ୍ଗପୁର ବିଜୟୀ ହୋଇଥିବା ବେଳେ ଏହି ବିଜୟୀ ଦଳ ଜାତୀୟ ସ୍ତରରେ ପ୍ରତିଯୋଗିତା ପାଇଁ ରାଞ୍ଚି ଯାଇ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମ 4 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ପ୍ରତ୍ୟେକ ଦିନ ଛାତ୍ର ଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏନେଇ କ'ଣ କହୁଛନ୍ତି ଆଜିର ମୁଖ୍ୟ ଅତିଥି ତନ୍ମୟ କୁମାର ଦରବାନ, ଆସନ୍ତୁ ଶୁଣିବା।
ଆଜି ଅଣ୍ଡର 17 ବାଳିକାମାନଙ୍କର ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଏଇଟା ରାଜ୍ୟସ୍ତରୀୟ ହେଇଥିଲା। ଏଠି 24ଟି ଜିଲ୍ଲାରୁ ଛାତ୍ରଛାତ୍ରୀମାନେ ଆସି ଏଠି ଯୋଗଦାନ କରିଥିଲେ ଆଉ ଏଇଟା ବହୁତ ସୁନ୍ଦର ଭାବରେ ହେଇଯାଇଛି। ନବରଙ୍ଗପୁର ଚାମ୍ପିୟନ ହେଇଛି ଆଉ ରନର୍ସ ଅପ୍ ହେଇଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଆଉ ଏଇଟା ବହୁତ ସୁନ୍ଦର ଭାବରେ ହେଲା। ତାଙ୍କ ଭିତରେ ଭାବନାର ତାଙ୍କର ଯେଉଁ ମାନେ ଏକ୍ସଚେଞ୍ଜ ହେଲା ଆଇଡ଼ିଆସ୍, ସେମାନେ ବହୁତ ଭଲ ଭାବରେ ରହିଲେ। ଛୁଆମାନଙ୍କର ତାଙ୍କର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଏହା ତାଙ୍କୁ ବହୁତ ମାନେ ଖୋରାକ ଯୋଗାଇବ। ଏଇଟା ବହୁତ ସୁନ୍ଦର ଭାବରେ ହେଇଯାଇଛି। ମାନେ ବହୁତ ଭଲ ମାନେ ପ୍ରଦର୍ଶନ କରିଛନ୍ତି, ଭଲ ପରଫର୍ମାନ୍ସ ଦେଇଛନ୍ତି। ସେମାନେ ଆମର ରାଜ୍ୟ ସ୍ତର କାହିଁକି, ଭାରତ ସ୍ତରରେ ବି ସେମାନେ ଖେଳିବେ ଏବଂ ଆମ ଭାରତର ନାଁ ରଖିବେ। ଏବଂ ଆମ ଜିଲ୍ଲା, ପାର୍ଟିକୁଲାରଲି ଆମ କଳାହାଣ୍ଡି ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଜ୍ଞାପନ କରୁଛୁ। ସେମାନେ ମଧ୍ୟ ଭାରତୀୟ ସ୍ତରରେ ଖେଳନ୍ତୁ ଏବଂ କଳାହାଣ୍ଡିର ନାଁ ବଜାୟ ରଖନ୍ତୁ।
କଳାହାଣ୍ଡି ଜିଲ୍ଲାରେ ଘଟୁଥିବା ପ୍ରତ୍ୟେକ ଦିନର ଘଟଣା ଏବଂ ଦୈନିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ କଳାହାଣ୍ଡି ଟିଭି ଓଡ଼ିଆ। ଫେସବୁକ୍ ପେଜକୁ ଫଲୋ କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।